ମା କାଲୁଣୀ ପୀଠକୁ ଆପଣ ଆସିବାକୁ ଚାହୁଁଥିଲେ ଅନୁଗୁଳ ବସଷ୍ଟାଣ୍ଡରୁ ଅନୁଗୁଳ ସମ୍ବଲପୁର NH 55ରେ 19.5 କିଲୋମିଟର ଆଗକୁ ଆସନ୍ତୁ। ଜରଡ଼ା ଛକ ପଡ଼ିବ, ସେଇଠାରୁ ରାଇଟ୍ ଟର୍ନ ନେଇ ଜରଡ଼ା ଗାଁ ରାସ୍ତାରେ ଆଗକୁ ଆସନ୍ତୁ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଜରଡ଼ା ଗାଁ ରାସ୍ତା। ବର୍ତ୍ତମାନ ଆମ ଗାଡ଼ି ଆଗକୁ ଆଗକୁ ମାଡ଼ି ଚାଲିଛି। ଦେଖିପାରୁଥିବେ ରାସ୍ତା ଗୁଡ଼ିକ ପୁରା ଅଙ୍କା ବଙ୍କା ରାସ୍ତା। ପିଲାଦିନେ ତ ଆମେ ବହୁତ ଥର ଆସିଛୁ। ଏ ରାସ୍ତା ଆଗରୁ ଯେମିତି ଥିଲା ଏବେ ବି ସେମିତି ଅଛି। ଦେଖୁଥିବେ ରାସ୍ତାର ଟର୍ଣ୍ଣିଂ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଦୁଇ ପଟରେ ଅବଶ୍ୟ ଏବେ ଗଛ ଗୁଡ଼ିଏ ଲାଗିଛି, ଗଛ ଗୁଡ଼ିକ ବି ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ବହୁତ ଆଗ୍ରହ ଉତ୍କଣ୍ଠା ବି ବଢ଼ିଯାଇଛି। ବହୁତ ଦିନର ବ୍ୟବଧାନ ପରେ ଆଜି ମା କାଲୁଣୀଙ୍କ ପୀଠକୁ ଯିବାର ସୌଭାଗ୍ୟ ମିଳିଛି। ପୂର୍ବରୁ ତ ଅନେକ ଥର ଆସିଛି, କିନ୍ତୁ ଏଇ କେତେ ବର୍ଷ ହେଲା ମୁଁ ଜରଡ଼ା ମା କାଲୁଣୀଙ୍କ ଯାତ୍ରାକୁ ଆସିପାରିନି। ଆଜି ଯାହା ହଉ ଟିକେ ସେଇ ସୁଯୋଗ ମିଳିଛି। ବର୍ତ୍ତମାନ ମାଙ୍କ ପାଖକୁ ଯିବା। ଇଏ ହେଉଛି ଜରଡ଼ା ଗାଁର ଦୃଶ୍ୟ। ବର୍ତ୍ତମାନ ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ୟାଠୁ ଆଉ ଟିକେ ଆଗକୁ ଗଲେ ଗୋଟିଏ ସୁନ୍ଦର ମନ୍ଦିର, ତା ସହିତ ଗୋଟିଏ ଭଲ ଖେଳ ପଡ଼ିଆ ବି ଅଛି, ଯେଉଁଟାକି ଜରଡ଼ାର ପ୍ଲେ ଗ୍ରାଉଣ୍ଡ। ଏଇଠି ଅନେକ କ୍ରିକେଟ ମ୍ୟାଚ୍ ହେଇଛି। ବର୍ତ୍ତମାନ ସେଇ ପଡ଼ିଆ ଆସିଗଲା, ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ତା ସାଙ୍ଗରେ ତା ସାଇଡ଼ରେ ଗୋଟେ ଶିବ ମନ୍ଦିର ବି ଅଛି। ଏଇଠୁ ଟିକେ ଆଗକୁ ଗଲେ ଏଇଠୁ ଆମକୁ ରାଇଟ୍ ଟର୍ନ ନେଇ ମାଆଙ୍କ ପୀଢ଼କୁ ଯିବା ପାଇଁ ରାସ୍ତାରେ ବର୍ତ୍ତମାନ ଯିବା। ଏଇଠୁ ଏଇ ଗଛ ପାଖରୁ ପୁଣି ରାଇଟ୍ ଟର୍ନ ନେଇ ଆମକୁ ମାଆଙ୍କ ପୀଢ଼କୁ ଯିବାକୁ ରାସ୍ତା ବର୍ତ୍ତମାନ ଜଣାପଡ଼ୁଛି। ବହୁତ ହି ସୁନ୍ଦର। ଏଠି ବି ରାଇଟ୍ ଟର୍ନ ନେଇ ଆମେ ଯାହା ହଉ ବହୁତ ଦିନର ପ୍ରତୀକ୍ଷା ପରେ ଗୋଟିଏ ପୋଲ ହେଇଯାଇଛି ମାଆଙ୍କ ପାଖକୁ ଯିବାର, ଅତି ସୁନ୍ଦର। ବର୍ତ୍ତମାନ ମାଆଙ୍କ ପାଖକୁ ଆସିକି ଆମେ ପହଞ୍ଚିଗଲେ।
ଫାଇନାଲ ମୁଁ ଆସିକି ପହଞ୍ଚାଇଛି ଏଠି ଜରଡ଼ାରେ ଥିବା ଆମର ମା କାଲୁଣୀଙ୍କ ପୀଢ଼ରେ। ବର୍ତ୍ତମାନ ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ମା କାଲୁଣୀଙ୍କ ପୀଢ଼। ଆଗରୁ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ବ୍ରିଜ୍ ହେଇପାରିନଥିଲା, ଯାହାଫଳରେ ମାଆଙ୍କ ପାଖକୁ ଆସିବାରେ ବହୁତ ଅସୁବିଧା ହେଉଥିଲା। ତ ମାଆଙ୍କର ବାର୍ଷିକ ପୂଜାଟା ବର୍ଷା ଦିନ ହିଁ ହେଉଥିଲା, ଯାହାଫଳରେ ଏଇ ଜୋରଟା ପାର ହେଇକି ଆସିବାକୁ ଭକ୍ତମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ଯାହା ହଉ ଆମର ବର୍ତ୍ତମାନ ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଛି, ଯାହାଫଳରେ ଆଉ ମାଆଙ୍କ ପୀଢ଼କୁ ଆସିବାରେ କୌଣସି ବାଧାବିଘ୍ନ ନାହିଁ। ଆପଣ ବର୍ଷା ଖରା ଶୀତ ଯେତେବେଳେ ବି ଚାହିଁବେ ଆରାମସେ ଆସିକି ମାଆଙ୍କ ପାଖରେ ପହଞ୍ଚି ପାରିବେ। ମାଆଙ୍କର ମହିମା ତ ବହୁତ, ମାନେ ଯେଉଁଟାକି ବର୍ଣ୍ଣନା କରାଯାଇପାରିବନି। ଯେକୌଣସି ଭକ୍ତ ଏଠିକି ଆସିକି ମାଆଙ୍କ ପାଖରେ ଯାହା ବି ମନସ୍କାମନା କରିଛନ୍ତି, ପାଖରେ ଯାହା ବି ମାଗିଛନ୍ତି, ସମସ୍ତଙ୍କୁ ସେଇଟା ମାଆଙ୍କ କୃପାରୁ ମିଳିଯାଇଛି। ତେଣୁ ମାଆଙ୍କର ବାର୍ଷିକ ପୂଜାଟା ବହୁତ ଜାକଜମକରେ ଆଉ ବହୁତ ଜନଗହଳିରେ ହୁଏ। ତ ଆମେ ବାର୍ଷିକ ପୂଜାରେ ଆସିପାରିନଥିଲୁ, ତ ଆଜି ଆସିକି ଏଠି ପହଞ୍ଚିଲୁ। ଯାହା ହଉ ବହୁତ ଖୁସି ଲାଗିଲା। ଯିବା ଆସିବାର ସାଧନଟା ହେଇଗଲା, ବ୍ରିଜଟା ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଏ ବ୍ରିଜ୍ ପାଇଁ ହିଁ ମାଆଙ୍କ ପାଖକୁ ଆସିବାକୁ ବହୁତ ଅସୁବିଧା ହେଉଥିଲା। ଏବେ ଯାହା ହଉ ଆଉ କିଛି ଅସୁବିଧା ନାହିଁ। ଆପଣ ଯେତେବେଳେ ଚାହିଁବେ, ଯେକୌଣସି ମୁହୂର୍ତ୍ତରେ ଚାହିଁବେ, ଆସିକି ମାଆଙ୍କ ପାଖରେ ପହଞ୍ଚି ପାରିବେ। ଏବେ ମାଆଙ୍କର ଚତୁଃପାର୍ଶ୍ୱ ବର୍ତ୍ତମାନ ଯାହା ହଉ ବାଉଣ୍ଡ୍ରି କାମଟା ବି ସରିଯାଇଛି। ହଉ।
ଆଗରେ ଆପଣ ଏ ଯେଉଁ ଘରଟି ଦେଖୁଛନ୍ତି, ଏଠି ମାଆଙ୍କର ପୂଜା ସାମଗ୍ରୀ ବା କୌଣସି ପ୍ରକାର ସାମାନର ବର୍ଷା ଦିନେ ଅସୁବିଧା ହେଲେ ସେଇଠି ରଖିବା ପାଇଁ ଗାଁ ତରଫରୁ ଯାହା ଗୋଟେ ଘରଟେ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ତ କାମ ପ୍ରାୟ କମ୍ପ୍ଲିଟ୍ ହେଇଛି। ବାକି ଏପଟେ ଯେତିକି ବି କାମ କରିବାର ଅଛି, ଧୀରେ ଧୀରେ ଇଏ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ବଅଁରପାଳ ବ୍ଲକ ଜରଡ଼ା ଗ୍ରାମର ମା କାଲୁଣୀଙ୍କ ପୀଠରେ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ମା କାଲୁଣୀଙ୍କ ପୀଠ, ଏଠି ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଇଏ ତ ମାଆଙ୍କର ମହିମା ବହୁତ ବିଚିତ୍ର। ଏଠି ଯାହା ହଉ ମାଆଙ୍କର ଗୋଟେ ନୂଆ ମନ୍ଦିର ନିର୍ମାଣ ହେଇଯାଇଛି, ଯେଉଁଟାକି ପୁରୁଣା ମନ୍ଦିର ପଛରେ ଥିଲା। ବର୍ତ୍ତମାନ ନୂଆ ମନ୍ଦିରଟେ ହେଇଯାଇଛି। ବହୁତ ସୁନ୍ଦର ଭାବରେ ତାକୁ କାମଟି ସମ୍ପାଦନ ହେଇପାରିଛି ଜରଡ଼ା ଗ୍ରାମବାସୀମାନଙ୍କ ସହାୟତାରେ। ବହୁତ ବଢ଼ିଆ ଲାଗୁଛି ଏ ନୂଆ ମନ୍ଦିରରେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମାଆଙ୍କର ନୂଆ ମନ୍ଦିରଟି ପୁରା କମ୍ପ୍ଲିଟ୍ ସରିଯାଇଛି କାମ।